ନୂଆପଡ଼ା ନିର୍ବାଚନରେ କ'ଣ ହେବ? ତିନି ଦଳ, ତିନି ପ୍ରାର୍ଥୀ ଅଛନ୍ତି। ପ୍ରଥମେ ଆରମ୍ଭ କରିବା ଯିଏ ଶାସକ ଦଳରେ ଅଛନ୍ତି, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ତାଙ୍କର ରାଶି କ'ଣ କହୁଛି?
ଜୟ ଜଗନ୍ନାଥ। ବିଜେପି ପ୍ରାର୍ଥୀ ଯେଉଁ ଜୟ ଢୋଲକିଆ, ଜରୁ ଷ୍ଟାର୍ଟ ହେଉଛି। ଜ ଅକ୍ଷରଟା ପ୍ରାୟ ଶୁକ୍ର, ଚ ଛ ଜ ଝ ଏଇ ଶବ୍ଦ ଗୁଡ଼ିକ ହେଉଛି ଶୁକ୍ର ଗ୍ରହଙ୍କ ଅଧୀନରେ। ତେଣୁ କାଲି ହେଉଛି ଶୁକ୍ରବାର। ତେଣୁ ଅବଭିୟସଲି ଏଇ ଯେଉଁ କମ୍ବିନେସନ୍ସ ମିଳୁଛି, ଯେଉଁ ଆକୁ କହନ୍ତି ନେମୋଲୋଜି ବୋଲି ଗୋଟେ ପାଠ ଅଛି, ଯେମିତି ଆଷ୍ଟ୍ରୋଲୋଜି, ପାମିଷ୍ଟ୍ରି, ହାତରୁ ଦେଖନ୍ତି ପାମିଷ୍ଟ୍ରି, ଫିଜିଓନୋମି, ମୁହଁରୁ ଦେଖନ୍ତି, ସେମିତି ଗୋଟେ ଅଛି ନେମୋଲୋଜି। ନମ୍ବର ହେଇଗଲେ ନ୍ୟୁମରୋଲୋଜି। ତେଣୁ ନେମୋଲୋଜିରୁ ଜୟ ଢୋଲକିଆ ଯେଉଁ ଜ ଶବ୍ଦଟା, ସେଟା is linking with କାଲି ଶୁକ୍ରବାର, ଶୁକ୍ରଙ୍କର ଏଇ ଲେଟର ଗୁଡ଼ିକ କନେକ୍ଟେଡ଼। ତେଣୁ very clear and straight prediction, ସିଧା ଭବିଷ୍ୟବାଣୀ, ଜୟ ଢୋଲକିଆ କାଲି ଜିତିବାର ସମ୍ଭାବନା ଅଧିକ ରହୁଛି। ଅନ୍ୟମାନଙ୍କର ଭିତରେ ତ ପରେ କଥା ହେବା, ତେଣୁ ତାଙ୍କର ଯେଉଁ ଜିତିବାର ଇଏଟା, କାଲିର ସପୋର୍ଟ, ଆଷ୍ଟ୍ରୋଲୋଜିକାଲ ସପୋର୍ଟ, ପ୍ଲାନେଟାରୀ ପୋଜିସନ୍ସ ମାନଙ୍କର ସପୋର୍ଟ କାଲି ବହୁତ ଭଲ ରହୁଛି। ଜୟ ଢୋଲକିଆଙ୍କର ଆଉ ଗୋଟେ ଜିନିଷ ଅଛି, ଯେହେତୁ ଯେଉଁ ଫିଜିକାଲ ତାଙ୍କର ଫିଜିଓଲୋଜି ଦେଖିବା, ତାର ଶୁକ୍ର ଗ୍ରହଙ୍କର ମୁହଁଟା ବି ସେଇ ଟାଇପ୍ର। ତେଣୁ ସେଇ ଅନୁସାରେ ବି ଦେଖିବା, ସିଏ ଗୋଟେ ଆମକୁ ସପୋର୍ଟ ମିଳୁଛି ଯେ କାଲିର ଦିନ ପାଇଁ।
ଆଜ୍ଞା, ଜୟ ଢୋଲକିଆ ବିଷୟରେ ଆଉ କିଛି ଜାଣିବାକୁ ଚାହିଁବେ କି? ତାଙ୍କର ରାଶି ମକର ରାଶି ରହିଛି। ସେଇଟା କିଛି ଇଫେକ୍ଟ ପକେଇବ?
ହଁ, ଡେଫିନେଟଲି ଇମ୍ପାକ୍ଟ। ମକର ରାଶିକୁ ନେଇକି ଯେତେ ଇମ୍ପୋର୍ଟାନ୍ସ ଆମେ ଦେବାନି, ତାଙ୍କର ଏଇ ଯେଉଁ ଆଉ କେତେଟା ଅଛି ଜିନିଷ, ଆଷ୍ଟ୍ରୋଲୋଜିକାଲ ସିକ୍ରେଟ୍ସ, ତାକୁ ଆମେ ଗୁପ୍ତ ସାଇନ୍ସ, ଯେହେତୁ ଏଟା ଗୋଟେ ଗୁପ୍ତ ସାଇନ୍ସ, ସିକ୍ରେଟ୍ ସାଇନ୍ସ, ଆଉ କେତେଟା ଆସ୍ପେକ୍ଟ ଅଛି ଯେଉଁଟାକି ତାଙ୍କର ଜାତକରେ ତୃତୀୟରେ ଶନି ଅଛି ଆଉ ବୃହସ୍ପତି ସପ୍ତମରେ ଅଛନ୍ତି ଆଣ୍ଡ ରାହୁ ତାଙ୍କର ଲଗ୍ନରେ ଅଛନ୍ତି, କେତୁ ସପ୍ତମରେ ଅଛନ୍ତି, ଆଉ ରବି, ବୁଧ ଆଉ ମଙ୍ଗଳ ତାଙ୍କର ଦଶମ ଘରେ କର୍ମକ୍ଷେତ୍ରରେ ଅଛନ୍ତି। ତ ଦେଖିବାକୁ ଗଲେ ମାନେ କମ୍ବିନେସନ୍ସ, ପ୍ଲାନେଟାରୀ କମ୍ବିନେସନ୍ସ, ଯାହାକୁ ଆମେ ଇଂରାଜୀରେ କହନ୍ତି permutations and combinations of planets ବା ଓଡ଼ିଆରେ କହନ୍ତି ଗ୍ରହ ବା ସ୍ଥାନ, ଗ୍ରହ ଅବସ୍ଥିତି, ଯେଉଁଦିନ ଆମେ ଜନ୍ମ ହେଉଛନ୍ତି, ଏଇ ତାରିଖରେ ଜନ୍ମ ହେଉଛନ୍ତି, ତ ପ୍ଲାନେଟାରୀ ପୋଜିସନ୍ ସବୁ ନେଇଯାଇଛନ୍ତି। ସେଇ ସପୋର୍ଟରେ ଦେଖିବାକୁ ଗଲେ ଜୟ ଢୋଲକିଆଙ୍କର ଯେଉଁ ଜିତିବା ଇଏଟା ଅଧିକା ସମ୍ଭାବନା। ଏଇଟା ତ ଡାଇରେକ୍ଟ ପ୍ରେଡ଼ିକ୍ସନ୍, ତାକୁ କରିବା ପାଇଁ ଅନ୍ୟ ଦୁଇଟା ଜାତକ ବି ଦେଖିବା ଆବଶ୍ୟକ। କମ୍ପାରିଜନ୍ ଷ୍ଟୋରି କରାଯାଏ। ଜଣଙ୍କର ଜାତକରେ ଭଲ ଦେଖେଇଲେ ବି ଆଉ ଜଣଙ୍କ ଜାତକରେ ଇଏ ବି ଭଲ ଦେଖେଇ ଥାଇପାରେ। ତେଣୁ ତା ଭିତରୁ ବଳ କଷାକଷି ହେବ, ଗ୍ରହ ବଳ କଷାକଷି ହେବ। ତିନି ଜଣଙ୍କର ଭଲ ଦେଖେଇଲେ ବି କାହାର ବେଶୀ ଭଲ, କାହାର ମଧ୍ୟମ ଭଲ, କାହାର କମ୍ ଭଲ, କମ୍ପାରିଜନ୍ ଷ୍ଟୋରି। ତେଣୁ ଜୟ ଢୋଲକିଆଙ୍କର ଯେଉଁ ମାନେ ହରସ୍କୋପିକାଲ ଯେଉଁ ଆନାଲିସିସ୍, ସେଇଟାରେ ବେଶୀ ସପୋର୍ଟ କାଲି ରହୁଛି। ଆଣ୍ଡ ଷ୍ଟ୍ରେଟ୍ ଆଣ୍ଡ ସିମ୍ପଲ୍ ଭବିଷ୍ୟବାଣୀ ହେଉଛି ପ୍ରାୟ 10ରୁ 14 ହଜାର ଭୋଟରେ ସେ ପ୍ରାୟ ଜିତିବାର ସମ୍ଭାବନା ଅଛି।
ଆଜ୍ଞା ସାର୍, ନ୍ୟୁମରୋଲୋଜି କଥା କହିଲେ, ଜୟ ଢୋଲକିଆଙ୍କର ମେ 11 ତାରିଖ, 11 ଅଙ୍କ ତାଙ୍କ ଉପରେ କିଛି ପ୍ରଭାବ ପକେଇବ?
ନା, ସେଟା ନଭେମ୍ବର ମାସ, ଆପଣ ଠିକ୍ କହୁଛନ୍ତି। ଏ ବି ନଭେମ୍ବର ମାସ, କିନ୍ତୁ ଆକୁ ରିଲେଟ୍ କରିହେବନି। ନ୍ୟୁମରୋଲୋଜିଟା ଏମିତି ଖାଲି ମାସକୁ ନେଇକି ନୁହଁ। ନ୍ୟୁମରୋଲୋଜି ହେଉଛି ଡେଟ୍ ଅଫ୍ ବାର୍ଥକୁ ନେଇକି, ମାସକୁ ନେଇକି, ଇୟରକୁ ନେଇକି, 1900 ଏତିକି ମସିହାରେ ଜନ୍ମ, ଏଇ ମାସ, ଏଇ ତାରିଖ, ତାକୁ ସବୁ ମିଶାମିଶି କରି, ଫେଣ୍ଟାଫେଣ୍ଟି କରି, ତା ଦେହରେ ବି ହରଣ ଗୁଣନ ଅଛି, କଲା ପରେ ତାଙ୍କର ଗୋଟେ ସଂଖ୍ୟା ବାହାରିବ। ସେଟା କାଲିର ସଂଖ୍ୟା 14 ନଭେମ୍ବର 2025, ତାର କମ୍ବିନେସନ୍ ସହିତ ଖାପ ଖାଉଛି ନାହିଁ ଦେଖାଯିବ। ମାନେ ପଜିଟିଭ୍ ଖାପ ହେଉଛି ନା ନେଗେଟିଭ୍ ଖାପ ହେଉଛି। ଯଦି ସମାନ ସଂଖ୍ୟା ମିଶୁଛି ତାହେଲେ ହେବ। କିନ୍ତୁ ନ୍ୟୁମରୋଲୋଜି ଠାରୁ ଏଇ ଯେଉଁ 12 ଫ୍ୟାକ୍ଟରଟା, ଏଟା ବେଶୀ ଜୋରରେ କାମ କରେ।
ଆସନ୍ତାକାଲି ଶୁକ୍ରବାର, ଯୋଉଟାକି ପ୍ରଭାବ ପକେଇପାରିବ।
ଶୁକ୍ରବାର। ଜୟ ଢୋଲକିଆ, ଜ, ଚ, ଛ, ଜ, ଝ, ନ୍ୟ, ଏଇ ଯେଉଁ ଲେଟର ପାଞ୍ଚଟା, ଏମାନେ ଡାଇରେକ୍ଟଲି ରିଲେଟେଡ୍ ଟୁ ଶୁକ୍ର ଗ୍ରହ। ସବୁ ଗ୍ରହମାନଙ୍କର ସଂଖ୍ୟା ନେମୋଲୋଜି ଅଛି, ଯେମିତି ଅ, ଆ, ହର୍ଷେ ଦିଗେ ହର୍ଷ ଦୁଗୁ ରୁ ରୁ ଏ ଐ ଓ ଔ, ଇଏ ହେଉଛି ରବିଙ୍କ ଅଧୀନରେ। ସେମିତି ସବୁ ଗ୍ରହମାନଙ୍କର ଅଛି। ସେମିତି ଜୟ ଢୋଲକିଆ ଚ ଛ ଜ, ସେମିତି ଅ ଗଲା, ଫେରେ କ ଖ ଗ ଘ ୱ, ଇଏ ଆସିଗଲା ମଙ୍ଗଳ ଗ୍ରହଙ୍କ ଅଣ୍ଡରରେ। ଏମିତି ସବୁ ସେମିତି ଶୁକ୍ରଙ୍କ ଅଣ୍ଡରରେ ଏଇସବୁ ଗ୍ରହ ଗୁଡ଼ିକ ଅଛନ୍ତି, ଏ ନାମ ଗୁଡ଼ିକ ଅଛନ୍ତି, ଚ ଛ ଜ ଝ। ତେଣୁ ଜ ଅକ୍ଷରରେ ବର୍ଗେ ଜ, ଜୟ ଢୋଲକିଆ। ତ ଏଇ ଯେଉଁ ଜିନିଷଟା ଏଠି କ୍ଲିଅରଲି ସପୋର୍ଟସ୍, କାଲିର ଡେଟ୍ରେ ତାକୁ ହେଭିଲି ପ୍ଲାନେଟ୍ସ ମାନେ ବା ଗ୍ରହମାନେ ସପୋର୍ଟସ୍ ଦେବେ।